ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶ୍ରୀ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ, ମୁଁ ଆଜି ଫିସ୍ ମସଲା କରିକି ଦେଖେଇବି ଆପଣମାନଙ୍କୁ। ଫିସ୍ ମସଲା ବନାଇବା ପାଇଁ ମୁଁ ଏଠି 1 କେଜି ପାଖାପାଖି ଫିସ୍ ନେଇଛି। ଆକୁ ଭଲ ଭାବରେ ଧୋଇକି ବି ରଖିଦେଇଛି। ଆମେ ଏଥିରେ ଏବେ ଲୁଣ, ହଳଦୀ ଆଉ କିଛି ଲଙ୍କାଗୁଣ୍ଡ ଗୋଳେଇକି ମ୍ୟାରିନେଟ୍ କରି ରଖିଦେବା 5ରୁ 10 ମିନିଟ୍। ଦେଖନ୍ତୁ, ମୁଁ ଆକୁ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଭଲ ଭାବରେ ସବୁ ଗୋଳେଇକି ରଖିଦେଇଛି। ଏବେ ଆକୁ ଆମେ ତେଲ ପକାଇକି ଭାଜି ନେବା। ଦେଖନ୍ତୁ, ଏବେ ଯେଉଁ ମାଛକୁ ରଖିଥିଲି ମ୍ୟାରିନେଟ୍ କରିକି, ତାକୁ ଏବେ ଗୋଟେ ପ୍ୟାନ୍ରେ ତେଲ ଗରମ କରି ଭାଜି ନେବା। ଏବେ ତେଲ ଗରମ ହେଇସାରିଲାଣି। ଆମେ ଏଥିରେ ଏବେ ମାଛ ଗୁଡ଼ାକୁ ଫ୍ରାଏ କରିନେବା। ବେଶୀ ମାଛ ଦେବାନି, ଅଳ୍ପ ଅଳ୍ପ କରିକି ଆକୁ ଭାଜି ନେବା ଏବେ। ଚାଲନ୍ତୁ, ଏବେ ଦେଖିବା, ମାଛର ଏପଟଟା ହେଇସାରିଲାଣି। ଲାଲ ପଡ଼ିସାରିଲାଣି ମାଛ। ଦେଖନ୍ତୁ, ଏବେ ମୁଁ ସବୁ ମାଛକୁ ଲାଲ ଲାଲ କରି ଭାଜିକି ଏଠି ରଖିଛି। ତାପରେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। କଡ଼େଇ ଗରମ ହେଇସାରିଲାଣି, ତେଲ ଆଡ଼୍ କରୁଛି। ତେଲ ଟିକେ ଗରମ ହେଇଗଲେ ଏଥିରେ ମୁଁ କିଛି ଗୋଟା ଗରମ ମସଲା ନେଇଛି। ଦେଖନ୍ତୁ, ଡାଲଚିନି, ଗୋଲମରିଚ ଆଉ ଗୋଟେ ଗୁଜୁରାତି, ଆକୁ ଏଥିରେ ମୁଁ ଆଡ଼୍ କରିଦେବି। ରଖିଛି, ତାକୁ ଆଡ଼୍ କରୁଛି। ଏବେ ଯେଉଁ ଗୋଟା ଗରମ ମସଲା ପରେ ମୁଁ ଏଥିରେ 2ଟା ପିଆଜ କାଟିକି ଆଡ଼୍ କରିଦେଇଛି। ଦେଖନ୍ତୁ, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ମୁଁ। ଆକୁ ଆପଣ ପେଷ୍ଟ ବି ବନେଇ ପାରିବେ। ଦେଖନ୍ତୁ, ପିଆଜଟା ଏବେ ଟିକେ ହେଇ ଆସିଲାଣି। ଆମେ ଯେଉଁ ଗୋଟା ଗରମ ମସଲା ନେଇଥିଲେ ଫ୍ଲେଭର୍ ପାଇଁ, ସେଇଟା ବି ଭଲ ବାସ୍ନା ଆସୁଛି। ଏବେ ଏଥିରେ ମୁଁ କିଛି ଲଙ୍କାଗୁଣ୍ଡ ନେଇଛି, ଆଡ଼୍ କରୁଛି। ଦେଖନ୍ତୁ, ପିଆଜଟା ଭଲ ଭାବରେ ହେଇ ଆସିଲାଣି। ୟା ପରେ ମୁଁ ଏଥିରେ 2ଟା ଟମାଟୋ କାଟିକି ପେଷ୍ଟ କରି ରଖିଛି, ତାକୁ ଭିତରେ ଆଡ଼୍ କରୁଛି। ଆପଣ ଚାହିଁଲେ ଏମିତି କଟା ବି ନେଇପାରିବେ। ଆକୁ ଟିକେ ଏବେ ଟମାଟୋର ଯେଉଁ କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଟିକେ ନାକୁ ଇଏ କରିବା, 1ରୁ 2 ମିନିଟ୍। ଏବେ ଦେଖନ୍ତୁ, ଏଥିରେ ଯେଉଁ ଟମାଟୋ ଆଡ଼୍ କରିଥିଲି, ତାର ମୁଁ କଞ୍ଚା ସ୍ମେଲଟା ପଳେଇଲାଣି। ଏବେ ଏଥିରେ ମୁଁ ଅଦା ଆଉ ରସୁଣର ପେଷ୍ଟ ନେଇଛି, ତାକୁ ଏଥିରେ ଆଡ଼୍ କରୁଛି। ତାକୁ ବି ଭଲ ଭାବରେ କଷିବା, ଯେମିତି ଅଦା ରସୁଣର ଗରମ ମସଲାର ସ୍ମେଲଟା ରହିବନି ଏଥିରେ। ଟିକେ ଜାଳ କମ୍ କରିକିରି ମସଲା ହେଲା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା, ମଝିରେ ମଝିରେ ପାଣି ଟିକେ। ଚାଲନ୍ତୁ ଦେଖିବା, ମସଲା ଟିକେ ଛାଡ଼ି ଦେଇଥିଲି ସିଝିବା ପାଇଁ। ଆକୁ ମଝିରେ ମଝିରେ ଟିକେ ଘାଣ୍ଟିକି ପାଣି ଦେଉଥିବେ ଟିକେ, ନହେଲେ ଏଇଟା ତଳେ ଲାଗିଯିବ ମସଲାଟା। ଜାଳ କମ୍ କରିକିରି କଷିଲେ ମସଲାର ଟେଷ୍ଟ ଆସେ। ଅଳ୍ପ ଟିକେ ପାଣି ଦେଇକି ଆକୁ ଭଲ ଭାବରେ ଟିକେ ଚଲେଇଦେବା। ଦେଖନ୍ତୁ, ମସଲାର କଲର୍ ବହୁତ ହି ସୁନ୍ଦର ଆସିଛି। ଏଥିରେ ବାକି ଯେଉଁ ମସଲା ସବୁ ନେଇଥିଲି, ତାକୁ ଆଡ଼୍ କରିଦେଉଛି। ହଳଦୀ ଗୁଣ୍ଡ, ଲୁଣ, ଲୁଣ ଟେଷ୍ଟ ଅନୁସାରେ ନେବେ। ଆଉ କିଛି ଫିସ୍ ମସଲା ନେଇଛି ମୁଁ। ଯଦି ଫିସ୍ ମସଲା ଆଭେଲେବୁଲ୍ ନାହିଁ, ଅଳ୍ପ କିଛି ଚିକେନ୍ ମସଲା ନାହିଁ ତ ଗରମ ମସଲା ଗୁଣ୍ଡ ନେଇଯିବେ। ଆଉ କିଛି ଗରମ ମସଲା। ଆକୁ ଭଲ ଭାବରେ ମିଶାଇଦେବା ମସଲା ସାଙ୍ଗରେ। ଏବେ ବାକି ସବୁ ମସଲାକୁ ମୁଁ ଆକୁ ଗୋଳେଇ ଦେଇଛି। ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଘୋଡ଼େଇକି ଟିକେ ସିଝିବା ପାଇଁ ଛାଡ଼ିଦେବା। ଆକୁ ଏବେ ଘୋଡ଼େଇ ଦେଇକି ଛାଡ଼ି ଦେଉଛି ମୁଁ ସିଝିବା ପାଇଁ ଟିକେ। ମସଲା ହେଇ ଆସିଲାଣି। ୱାଓ, ମସଲାର କଲର୍ ବି ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଯାଇଛି। ତେଲ ବି ଛାଡ଼ିଲାଣି। ଏ ମସଲା ହେଇସାରିଲାଣି। ମସଲା ହେଇସାରିଲାଣି। ଏବେ ଏଥିରେ ମୁଁ ଟିକେ ଅଳ୍ପ ଟିକେ ପାଣି ଦେବି। ପାଣି ଆପଣ ନିଜ ଅନୁସାରେ କମ୍ ବେଶୀ କରିପାରିବେ। ଏଇଟା ଫୁଟିଲା ପରେ ଆମେ ଏଥିରେ ମାଛ ଗୁଡ଼ାକୁ ପକାଇଦେବା। ମୁଁ ପାଣି ଦେଇ ଦେଇଥିଲି, ପାଣି ଏବେ ଫୁଟି ସାରିଲାଣି। ଏବେ ଏଥିରେ ଆମେ ମାଛ ଗୁଡ଼ାକୁ ଆଡ଼୍ କରିଦେବା। ଦେଖନ୍ତୁ, ସବୁ ମାଛ ଭିତରେ ପକାଇ ଦେଇଛି। ଆକୁ ଏବେ ଆମେ ଘୋଡ଼େଇକିରି 5 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ ଏବେ ଦେଖିନେବା। ବହୁତ ସୁନ୍ଦର କଲର୍ ଆସିଯାଇଛି, ହେଇସାରିଲାଣି ବି। ଦେଖିକି ଆକୁ ଓଲଟେଇବେ, ନହେଲେ ମାଛ ଭାଙ୍ଗିଯିବ। ଚାଲନ୍ତୁ, ଇଏ ଏବେ ହେଇସାରିଲାଣି। ଆ ଉପରେ ଆମେ ଏବେ 2 3ଟା କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର ଆଉ ଅଳ୍ପ କିଛି କଞ୍ଚା ଡାଲଚିନିକୁ ଗୁଣ୍ଡ କରି ରଖିଥିବେ ଲାଷ୍ଟକୁ ଉପରେ ଛିଞ୍ଚିବା ପାଇଁ। ଏଇଟା କେବେ ବି ଭୁଲିବେନି, ଏହା ଦ୍ୱାରା ଭଲ ସ୍ମେଲଟା ରହେ, ଆଇଁଷ ସ୍ମେଲଟା ଏତେ ଆସେନି। ଭଲ ଭାବରେ ଟିକେ ମିଶାଇ ଦେଇକିରି 2ରୁ 3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏବେ ମାଛ ମସଲା ସମ୍ପୂର୍ଣ୍ଣ ଭାବେ ରେଡ଼ି। ଆକୁ ଏବେ ମୁଁ ଅଲଗା ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ମାଛ ମସଲା ଏବେ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇସାରିଛି ଆଉ ବହୁତ ସୁନ୍ଦର ଦେଖାହେଉଛି, ବହୁତ ସୁନ୍ଦର ଟେଷ୍ଟ ବି ରହିବ। ଆପଣମାନେ ଘରେ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।